ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ମାଛ। ଜଗତସିଂହପୁର ଡେପୁଟି କଲେକ୍ଟରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘର ଓ ଅଫିସ ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର, ବାଲେଶ୍ୱର, ସୋନପୁର ଓ ଜଗତସିଂହପୁରରେ ପୈତୃକ ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର ଫ୍ଲାଟ୍, ରଙ୍ଗମାଟିଆରେ ହର୍ଷପ୍ରିୟା ଏନକ୍ଲେଭରେ ଥିବା ଫ୍ଲାଟ୍, ନୂଆଗାଁରେ ଥିବା ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ କରୁଛି। ସେହିଭଳି ବାଲେଶ୍ୱର ସୁନାହାଟରେ ଦୁଇଟି ଫ୍ଲାଟ୍, ବାଲିଆପାଳରେ ପୈତୃକ ଘର, ସୋନପୁର ଟାଉନରେ ଘର, ଜଗତସିଂହପୁରରେ ଅସ୍ଥାୟୀ ବାସଭବନ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚିତ୍ତରଞ୍ଜନ ପିଲାଙ୍କ ଅଫିସରେ ରେଡ୍ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀ। ରେଡ୍ ସରିବା ପରେ ଆକଳନ ହେଲେ ଜଣାପଡ଼ିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି ଏବଂ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ରେଡ୍ ସମ୍ପର୍କରେ?
ଦେଖନ୍ତୁ ସନିତା, ଇଏ ନିଶ୍ଚିତ ଗୋଟେ ବଡ ଧରଣର ଚଢଉ। ଆୟ ବହିର୍ଭୂତ ଯାଞ୍ଚ କରୁଛି ଭିଜିଲାନ୍ସ। ଚିତ୍ତରଞ୍ଜନ ପିଲା, ଯିଏକି ଡେପୁଟି କଲେକ୍ଟର ଅଛନ୍ତି ଜଗତସିଂହପୁରରେ, ଏବଂ ସବୁଠୁ ବଡ କଥା ହଉଛି ତାଙ୍କର ଯୋଉ ସଂଖ୍ୟକ ଫ୍ଲାଟ ରହିଛି ଏବଂ ସେ ସମସ୍ତ ଫ୍ଲାଟରେ ଚଢଉ ଜାରି ରହିଛି। ଭୁବନେଶ୍ୱର ଗାଡକନରେ ସ୍ପେସ୍ ଟାଉନ ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ ରହିଛି, ରଙ୍ଗମାଟିଆ ହର୍ଷପ୍ରିୟା ଏନକ୍ଲେଭରେ ଗୋଟିଏ ଫ୍ଲାଟ ରହିଛି, ଚନ୍ଦକା ସାଇ ଅନୁମୋଦନରେ ଗୋଟେ ଫ୍ଲାଟ ରହିଛି ଏବଂ ବାଲେଶ୍ୱର ସୁନାହାଟ ବ୍ଲକ ଆଇଭି ଟାଇପ ଏ ଫ୍ଲାଟ ଗୋଟେ ଏବଂ ବାଲେଶ୍ୱର ସେ ସୁନାହାଟରେ ଦୁଇଟି ଫ୍ଲାଟ, ଯୋଉଟାକି ଅନ୍ୟ ଏକ ଫ୍ଲାଟ ମଧ୍ୟ ରହିଛି। ତ ଏତେ ସଂଖ୍ୟକ ଫ୍ଲାଟ ଏବଂ ୟା ବ୍ୟତୀତ ଦୁଇ ମହଲା ଘର ରହିଛି ସୋନପୁରରେ ଏବଂ ବାଲେଶ୍ୱର ବାଲିଆପାଳରେ ତାଙ୍କର ପୈତୃକ ଘର ଏବଂ ଜଗତସିଂହପୁରରେ ତାଙ୍କର ଯୋଉ ଆବାସିକ ଘର ବା ଟେମ୍ପରାରୀ ଯୋଉଠି ସେ ରହୁଛନ୍ତି, ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯୋଉ କାର୍ଯ୍ୟାଳୟ ଯୋଉ ଚାମ୍ବର, ଅଫିସ ଚାମ୍ବର, ସେଠି ମଧ୍ୟ ଚଢଉ ଜାରି ରହିଛି। ଏକକାଳୀନ 9ଟି ସ୍ଥାନରେ ଏଇ ଚଢଉ ଜାରି ରହୁଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ସେଠି ମଧ୍ୟ ଦେଖାଯାଉଛି ତାଙ୍କର ସ୍ଥାବର ସମ୍ପତ୍ତି କେତେ ରହିଛି, କେତେ ଅସ୍ଥାବର ସମ୍ପତ୍ତି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନି ଯେ ତାଙ୍କର ପ୍ଲଟ ସଂଖ୍ୟା କେତେ। ଯେହେତୁ ଫ୍ଲାଟ ପ୍ରାରମ୍ଭିକ ଭାବେ ଭିଜିଲାନ୍ସ ଆକଳନ କରୁଛି ଏବଂ ସେ ଯୋଉ ଫ୍ଲାଟ ଗୁଡିକ ତାର ମୂଲ୍ୟ କେତେ, ତାର ବର୍ତ୍ତମାନର ଭାଲୁ କଣ ହବ ଏବଂ ସେ ନେଇ ଟେକ୍ନିକାଲ ଟିମ୍ ବର୍ତ୍ତମାନ ଭିଜିଲାନ୍ସର ସେମାନେ ଯାଞ୍ଚ କରୁଛନ୍ତି, ଆକଳନ କରୁଛନ୍ତି ଏବଂ ତାଙ୍କ ପାଖରେ ସୁନା ରୂପା ଅଳଙ୍କାର କଣ ରହିଛି ତାହା ଯାଞ୍ଚ ହଉଛି। ଅନ୍ୟ କୋଉଠି କିଛି ନିବେଶ ରହିଛି କି ତାକୁ ଯାଞ୍ଚ କରାଯାଉଛି। ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ତାକୁ ମଧ୍ୟ ଦେଖାଯାଉଛି। କିନ୍ତୁ ଯେହେତୁ ବହୁ ଫ୍ଲାଟ ରହିଛି ତାଙ୍କର, ତେଣୁ ଅଧିକା ସେ ଫ୍ଲାଟରେ ବିନିଯୋଗ କରିଥାଇ ପାରନ୍ତି ବୋଲି ଆକଳନ କରାଯାଉଛି। ବାଲେଶ୍ୱରରେ ଦୁଇଟି ଫ୍ଲାଟ, ଭୁବନେଶ୍ୱରରେ ତିନୋଟି ଫ୍ଲାଟ ଏବଂ ଦୁଇ ମହଲା ଘର ସୋନପୁରରେ, ଏ ସମସ୍ତ ଫ୍ଲାଟର କେତେ ମୂଲ୍ୟ ହବ ତାହା ଆକଳନ କରାଯାଉଛି ଏବଂ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମାକୁ ମଧ୍ୟ ଭିଜିଲାନ୍ସ ଦେଖୁଛି ତନ୍ନ ତନ୍ନ କରି। ତା ବ୍ୟତୀତ କୋଉଠି ପ୍ଲଟ ରହିଛି ତାକୁ ଦେଖାଯାଉଛି କିମ୍ବା ଅନ୍ୟ କୋଉ କ୍ଷେତ୍ରରେ ସେ ନିବେଶ କରିଛନ୍ତି କି ତାହା ଯାଞ୍ଚ କରାଯାଉଛି।
ବିଭୂତି, ଆପଣ କହିଲେ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ଏବଂ ଅନ୍ୟ କେଉଁଠି ସେ ନିବେଶ କରିଛନ୍ତି କି ସବୁ ବାବଦରେ ଖୋଳତାଡ଼ ଜାରି ରହିଛି ଏବଂ ଯେଉଁ ସବୁ ତାଙ୍କର ପ୍ଲଟ୍ ଏବଂ ଫ୍ଲାଟ୍ ଗୁଡ଼ିକ ରହିଛି ତାର ମଧ୍ୟ ମୂଲ୍ୟ ଆକଳନ କରାଯିବା ପରେ ଜଣାପଡ଼ିବ ଯେ କେତେ ସମ୍ପତ୍ତି ତାଙ୍କର ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ, କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ସ୍ନିଗ୍ଧା ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ଭୁବନେଶ୍ୱର, ବାଲେଶ୍ୱର, ସୋନପୁର, ଜଗତସିଂହପୁର ଏସବୁ ସ୍ଥାନରେ ଚଢ଼ାଉ ଚାଲିଛି। ଘର, ଅଫିସ ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ ଜାରି ରହିଛି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ସ୍ନିଗ୍ଧା?
ଦେଖନ୍ତୁ ସୁଜିତା, ଜଗତସିଂହପୁର ଯିଏ ଡେପୁଟି କଲେକ୍ଟର ଅଛନ୍ତି ଚିତ୍ତରଞ୍ଜନ ପିଲା, ତାଙ୍କର ଯୋଉ ଘର ରହିଛି ଗାଡ଼କଣ ଅଞ୍ଚଳରେ ଯୋଉ ଫ୍ଲାଟ ରହିଛି, ସେ ଫ୍ଲାଟରେ ସ୍ୱତନ୍ତ୍ର ଟିମ୍ ଏବେ ଚଢଉ କରୁଛନ୍ତି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରାଯାଉଛି। ତାଙ୍କର କେତୋଟି ଆକାଉଣ୍ଟ ରହିଛି, କେତୋଟି ଚେକ୍ ରହିଛି ଏବଂ କେତେ ଆକାଉଣ୍ଟରେ କେତେ ଟଙ୍କା ରହିଛି, ସେସବୁ ଦିଗକୁ ନେଇକି ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛନ୍ତି। ଏ ହେଉଛି ତାଜା ଚିତ୍ର। ତାଙ୍କର ଏଇ ଯୋଉ ଗାଡ଼କଣ ଅଞ୍ଚଳରେ ଥିବା ତାଙ୍କ ଫ୍ଲାଟ ରହିଛି, ସେ ଫ୍ଲାଟର ଦେଖନ୍ତୁ କେଉଁଭଳି ଭାବରେ ରେଡ୍ ଚାଲିଛି। ତେବେ ନିଶ୍ଚିତ ଭାବରେ ତାଙ୍କର ପୁଅ ଏବଂ ପତ୍ନୀ ଉପସ୍ଥିତ ରହିଛନ୍ତି। ଆଜ୍ଞା, ଆପଣଙ୍କର ବାପାଙ୍କ ଏଇ ଯୋଉ ଘରେ ରେଡ୍ ହେଉଛି।
ଯେ ଆପଣଙ୍କ ବାପା ଲାଞ୍ଚ ନେଉଥିଲେ ବୋଲି ଅଭିଯୋଗ?
ନା, ଲାଞ୍ଚ କିଛି ନିଆ ହେଇନି ସାର୍, ଲାଞ୍ଚ କିଛି ନିଆ ହେଇନି ସେ ବିଷୟରେ।
ଆପଣ ଚାକିରି କାଳ ଭିତରେ ଆପଣଙ୍କ ବାପା ବହୁତ ଟଙ୍କା ଫ୍ଲାଟ କରିଛନ୍ତି।
ସେଟା କରିଛନ୍ତି, ସେଟା ମୁଁ ଜାଣିନି, ବଟ୍ ଆଲିଗେସନ ଏମିତି ଆପଣ ଲଗାନ୍ତୁନି ଯେ ଲାଞ୍ଚ ନେଇଛନ୍ତି, ଇଏ କରିଛନ୍ତି। ପ୍ରୁଭ୍ ହେଲା ପରେ ସେଟା ଆପଣ ତ ଯାହା କରିବେ।
ଆପଣ ପତ୍ନୀ ହିସାବରେ କଣ କହିବେ? ନିଶ୍ଚିତ ଭାବରେ ତାଙ୍କର ପତ୍ନୀ ଏବଂ ପୁଅଙ୍କ ଉପସ୍ଥିତିରେ ତାଙ୍କର ଯୋଉ ଫ୍ଲାଟ ରହିଛି, ଗାଡ଼କଣ ଫ୍ଲାଟ ରହିଛି, ସେଠାରେ ଚଢଉ ଚାଲିଛି। ମୁଁ ଚିତ୍ର ଦେଖେଇବାକୁ ଚାହୁଁଛି, ଦେଖନ୍ତୁ ତାଙ୍କର କେଉଁଭଳି ଜବତ ହୋଇଛି। ତାଙ୍କର କଥା କୁହନ୍ତୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ଏଟିଏମ କଥା କୁହନ୍ତୁ, ଏ ସବୁ କିଛି, ପାସବୁକ୍ ମଧ୍ୟ, ଯୋଉ ପାସପୋର୍ଟ ଜବତ କରାଯାଇଛି, ଏ ସବୁ ଟିକନିକ ଯାଞ୍ଚ ଚାଲିଛି। ଆପଣ ଦେଖନ୍ତୁ, ପୁରା ଟିକନିକ ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଟିମ୍। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରାଯାଉଛି। ଏକକାଳୀନ 9ଟି ସ୍ଥାନରେ ଏବେ ରେଡ୍ ମାରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତାଙ୍କର ଅଫିସ ଘର କଥା କୁହନ୍ତୁ, ତାଙ୍କର ଭୁବନେଶ୍ୱର 3ଟି ଫ୍ଲାଟ ରହିଛି ଏବଂ ତାଙ୍କର ପୈତୃକ ଘର କଥା କୁହନ୍ତୁ, ସବୁ ଜାଗାରେ ପୁରା ଟିକନିକ ରେଡ୍ କରାଯାଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ବାବୁଙ୍କର ଆଉ କେତେ ସମ୍ପତ୍ତି ରହିଲା, ବାବୁଙ୍କର ଆଉ କେତୋଟି ଫ୍ଲାଟ ରହିଛି, କେତେ ଟଙ୍କା ରହିଛି, କେତେ ବ୍ୟାଙ୍କ ଡିପୋଜିଟ୍ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ଗାଡ଼କଣର ଚିତ୍ର, ଗାଡ଼କଣ ଫ୍ଲାଟର ଚିତ୍ର, ଯେଉଁଠି ସ୍ୱତନ୍ତ୍ର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏଠି ରେଡ୍ କରୁଛନ୍ତି। ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ବାବୁଙ୍କର କେତେ ସମ୍ପତ୍ତି ରହିଥିଲା, ବାବୁଙ୍କର କେତେ ରହିଛି ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, କେତେ ଦିନ ଚାକିରି କାଳ ଥିଲା, ଏଇ ଚାକିରି କାଳ ଭିତରେ ସେ କେତେ ଟଙ୍କା ହାତେଇ ପାରିଛନ୍ତି। ପୁରା ଟିକନିକ ଯାଞ୍ଚ ହେଉଛି ଏବଂ ନିଶ୍ଚିତ ଭାବରେ
ଆପଣ କହିଲେ ଟିକିନିଖି ଯାଞ୍ଚ କରାଯାଉଛି ଏବଂ ତାଙ୍କ ଭୁବନେଶ୍ୱର ଗାଡ଼କଣ ସ୍ଥିତ ଘରେ ରେଡ୍ ଚାଲିଛି, ୟା ସହିତ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ରେଡ୍ ଜାରି ରହିଛି ଏବଂ କେତେ ସମ୍ପତ୍ତି ତାଙ୍କର ରହିଛି, ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ଏସବୁ ବାବଦରେ ଭିଜିଲାନ୍ସ ଟିମ୍ ଖୋଳତାଡ଼ ଜାରି ରଖିଛନ୍ତି। ରେଡ୍ ସରିବା ପରେ ଏବଂ ମୂଲ୍ୟ ଏସବୁର ଆକଳନ ହେଲେ ଜଣାପଡ଼ିବ କେତେ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ୟା ଭିତରୁ କେତେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।